ଆଜି ଫୁଲବାଣୀ ମିରାକଲ ଚର୍ଚ୍ଚରେ ପ୍ରାକ୍ ଖ୍ରୀଷ୍ଟ ଜନ୍ମ ମହୋତ୍ସବ ବଡ଼ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ମିରାକଲ ଚର୍ଚ୍ଚର ପାଷ୍ଟର ଡକ୍ଟର ସୂର୍ଯ୍ୟନାରାୟଣ ବେହେରାଙ୍କ ନେତୃତ୍ୱରେ ପ୍ରାକ୍ ଖ୍ରୀଷ୍ଟ ଜନ୍ମ ମହୋତ୍ସବ ଆୟୋଜିତ ହୋଇଥିଲା। ଏଥିରେ ଫୁଲବାଣୀ ସହର ଏବଂ ଆଖପାଖର ଗାଁମାନଙ୍କରୁ ପ୍ରାୟ 600ରୁ 700 ଲୋକମାନେ ଜମା ହୋଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ମହୋତ୍ସବ ପାଳନରେ ଯୋଗ ଦେଇଥିଲେ। ଏହି ମହୋତ୍ସବରେ ବଲାଙ୍ଗୀରର ପ୍ରଭୁଙ୍କ ଦାସ ଆଚାର୍ଯ୍ୟ ଡକ୍ଟର ବିପିଜେପି ରାୱଲ ବାକ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଆଇନଜୀବୀ ଜେଲିନା ପ୍ରିୟଦର୍ଶିନୀ, ସମ୍ମାନୀୟ ଅତିଥି ଭାବରେ ଫୁଲବାଣୀ ବ୍ଲକ ଖ୍ରୀଷ୍ଟିଆନ ଜନକଲ୍ୟାଣର ସଭାପତି ଶ୍ରୀ ପ୍ରଶାନ୍ତ କୁମାର ପଣ୍ଡା, ଉପସଭାପତି ଶ୍ରୀ ସାଗର ଚନ୍ଦ୍ର ପ୍ରଧାନ, ଯୁଗ୍ମ ସମ୍ପାଦକ ଶ୍ରୀ ଲକ୍ଷ୍ମଣ ବେହେରା, କୋଷାଧ୍ୟକ୍ଷ ଡକ୍ଟର ପ୍ରବୀଣ କୁମାର ନାୟକ, ଆଇନଜୀବୀ ସତ୍ୟନାରାୟଣ ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ମହୋତ୍ସବରେ ସମସ୍ତ କାର୍ଯ୍ୟକର୍ତ୍ତା ମଣ୍ଡଳୀର ସମସ୍ତ ବିଶ୍ୱାସୀ ବିଶ୍ୱାସିନୀ ସହଯୋଗରେ ମହୋତ୍ସବ ଭଲରେ ସମାପ୍ତ ହୋଇଥିଲା। ପୁଣି ଶେଷରେ ପିଲାମାନେ ବହୁ ଉତ୍ସାହର ସହ ନାଚ ଗୀତ ସହ ପ୍ରାକ୍ ଖ୍ରୀଷ୍ଟ ଜନ୍ମ ମହୋତ୍ସବକୁ ବିଦାୟ ଦେଇଛନ୍ତି। ଫୁଲବାଣୀରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ସହ ସାଗର ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।